କୁଡୁମି ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କୁ 52 ପୃଷ୍ଠାର ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ବିହାର, ଆସାମ ଓ ନେପାଳ ଆଦି ରାଜ୍ୟରେ ବହୁମାତ୍ରାରେ କୁଡୁମି ସମ୍ପ୍ରଦାୟର ଲୋକେ ବାସ କରୁଛନ୍ତି। ସମ୍ପ୍ରତି 2 କୋଟିରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଥିବା ଏହି କୁସୁମୀ ସମ୍ପ୍ରଦାୟ ସ୍ୱାଧୀନତା ସମୟରେ ଆଦିବାସୀ ଅନୁସୂଚିତ ଜାତି ବର୍ଗରେ ଅନ୍ତର୍ଭୁକ୍ତ ଥିଲେ। କୌଣସି ନା କୌଣସି କାରଣରୁ 1950 ମସିହାରୁ ସେମାନଙ୍କୁ ସାମ୍ବିଧାନିକ ତାଲିକାରୁ ବାଦ୍ ଦିଆଯାଇଛି। ସେବେଠାରୁ ସେମାନଙ୍କୁ ପୁନଃ ଆଦିବାସୀ ମାନ୍ୟତା ଦେବା ପାଇଁ ଦାବି ହୋଇ ଆସୁଥିବା ବେଳେ ବିଗତ କିଛି ବର୍ଷ ହେଲା ସେମାନଙ୍କ ପକ୍ଷରୁ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ଜୋରଦାର ଆନ୍ଦୋଳନ କରାଯାଇଛି। ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ବାରମ୍ବାର ଏଥିନେଇ ଲିଖିତ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ରାସ୍ତାରୋକ, ରେଳରୋକ, ଦିଲ୍ଲୀ ଯନ୍ତର ମନ୍ତରଠାରେ ଧାରଣା, ହୁଡ଼ୁକା ଜାମ୍ ମଧ୍ୟ କରାଯାଇଛି। ପରନ୍ତୁ ସବୁ ସରକାର ସେମାନଙ୍କ ନ୍ୟାୟୋଚିତ ଦାବି ପ୍ରତି ଆଖି ବନ୍ଦ କରିଦେଇଛନ୍ତି। ହେଲେ କୁସୁମୀ ସେନା ପଛକୁ ହଟି ନାହାନ୍ତି କି ଧୈର୍ଯ୍ୟ ହରାଇ ନାହାନ୍ତି। ସେମାନଙ୍କ ଏକମାତ୍ର ନାରା, "ହମ୍ ହୋଙ୍ଗେ କାମୟାବ ଏକ ଦିନ।" ସମ୍ପ୍ରତି ଓଡ଼ିଶାରେ ନୂତନ ସରକାର ଏବଂ କେନ୍ଦ୍ରରେ ମଧ୍ୟ ପୁନଃ ମୋଦି ସରକାର ଆସିଛନ୍ତି। ନୂତନ ସରକାରଙ୍କୁ କୁଡୁମି ସେନା ପକ୍ଷରୁ ନିର୍ବାଚନରେ ବିପୁଳ ସମର୍ଥନ ମଧ୍ୟ କରାଯାଇଛି। ଆଜି କୁଡୁମି ସେନା ଓଡ଼ିଶା ପକ୍ଷରୁ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାଇରଙ୍ଗପୁର ଉପଜିଲ୍ଲାପାଳ ଶ୍ରୀ ସରୋଜ ଦାସଙ୍କୁ 52 ପୃଷ୍ଠାର ଏକ ଲିଖିତ ଦାବିପତ୍ର ପ୍ରଦାନ କରାଯାଇ ସେମାନଙ୍କ ଦୀର୍ଘ ବର୍ଷର ନ୍ୟାୟୋଚିତ ଦାବି ପ୍ରତି ଧ୍ୟାନ ଦେବା ସହ ସଠିକ୍ ପଦକ୍ଷେପ ନେବା ପାଇଁ ବିନମ୍ର ଅନୁରୋଧ କରାଯାଇଛି। ଦାବିପତ୍ର ପ୍ରଦାନ ସମୟରେ କୁଡୁମି ସେନା ଓଡ଼ିଶାର ଉପଦେଷ୍ଟା ସେବାନିବୃତ୍ତ ଶିକ୍ଷକ ସୁଭାଷ ଚନ୍ଦ୍ର ମହାନ୍ତ, ରାଜାରାମ ମହାନ୍ତ, ଲକ୍ଷ୍ମୀଧର ମହାନ୍ତ, କୃଷ୍ଣ ମହାନ୍ତ, ଦିନେଶ ମହାନ୍ତ, ଦଶରଥ ମହାନ୍ତ, ଚାରୁପ୍ରସାଦ ମହାନ୍ତିଙ୍କ ସମେତ ବହୁ ସଦସ୍ୟ ଓ ସଦସ୍ୟା ଉପସ୍ଥିତ ରହିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ମହାନ୍ତ, ଆଡଭାଇଜର, କୁଡୁମି ସେନା ଓଡ଼ିଶା। ଆମେ ଆଜି କୁଡୁମି ଜାତିକୁ ଆଦିବାସୀ ଜନଜାତି ବର୍ଗରେ ସାମିଲ କରିବା ପାଇଁ କୁଡୁମି ସେନା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲୁ।
ମୁଁ ଦେଇଦେବି। କ'ଣ ଦାବି ଆପଣଙ୍କର?
ଆମର ଦାବି, ମୁଖ୍ୟ ଦାବି ହେଲା କୁଡୁମି ଜାତିକୁ ଜନଜାତି ମାନ୍ୟତା ଉଦ୍ଦେଶ୍ୟରେ ଆମେ ପ୍ରଦାନ କରିଛୁ। କୁଡୁମି ଜାତିକୁ ଜନଜାତି କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଉପଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କଲୁ।
ଠିକ୍ ଅଛି।
ମୋ ନାମ ମହାନ୍ତ, କୁଡୁମି ସେନାର ରାଜ୍ୟର ଉପସଭାପତି। ଆଜି ଆମେ ଆସିଛୁ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଜିଲ୍ଲାପାଳଙ୍କୁ
ଦାବି ପତ୍ର।
ମେମୋରାଣ୍ଡମ୍ ଦେବା ପାଇଁ।
ଦାବି ଗୁଡ଼ାକ କ'ଣ?
ଦାବିପତ୍ର ଉଲ୍ଲେଖ ଦେବା ପାଇଁ ଆସିଛୁ।
କ'ଣ ଦାବି ଗୁଡ଼ାକ, ମୁଖ୍ୟ ଦାବି?
ଆମର ମୁଖ୍ୟ ଦାବି ହେଲା ଅଷ୍ଟମ ପରିଚ୍ଛେଦରେ କୁଡୁମି ଜାତିକୁ ଅନ୍ତର୍ଭୁକ୍ତ କରିବା ଦରକାର। ଆଉ ପୂର୍ବରୁ ଆମେ ST ଥିଲୁ, ST ଆଉ ଥରେ ପୁନର୍ବାର ପାଇବା ଦରକାର। ପୂର୍ବରୁ ତ ନବୀନ ସରକାର ବହୁତ ଥର ଆମେ ଦେଇଛୁ, ସେ ତ ପ୍ରତ୍ୟେକ ଥର ଲଲିପପ୍ ଧରେଇକିରି ଆମକୁ ଛାଡ଼ୁଛନ୍ତି। କିନ୍ତୁ ପ୍ରଥମ ଏଇଥର ନୂଆ ସରକାର ଗଠନ ହେବାରୁ ଆମେ ପୁନର୍ବାର ଆଉ ଥରେ ଦାବିପତ୍ର ଆମେ ରାଜ୍ୟପାଳଙ୍କୁ ଦେଲୁ, ମେମୋରାଣ୍ଡମ୍ ପ୍ରଦାନ କଲୁ।
ଠିକ୍ ଅଛି।